ପୁଣି ଭାଇରାଲ ହେଉଛି ହମାସ ମୁଖ୍ୟଙ୍କ ଭିଡ଼ିଓ। ଇସ୍ରାଏଲକୁ ଆକ୍ରମଣ କରିବା ପୂର୍ବରୁ ସ୍ତ୍ରୀ ପିଲାଛୁଆଙ୍କୁ ଧରି ବଙ୍କରରେ କରୁଥିଲା ଅଏସ୍। ଦର୍ଶକ ବନ୍ଧୁ, ହମାସ ନେତା ୟାହ୍ୟା ସିନୱାର, ଯାହାକୁ ଇସ୍ରାଏଲ ସେନା ଗତ 17 ତାରିଖରେ ହତ୍ୟା କରିଛି, ତାର ଏକ ନୂତନ ଭିଡ଼ିଓ ଜାରି କରିଛି ଇସ୍ରାଏଲ। ଏହି ଭିଡ଼ିଓ ଅକ୍ଟୋବର 7, 2003ରେ ଇସ୍ରାଏଲ ଉପରେ ହୋଇଥିବା ମାରାତ୍ମକ ଆକ୍ରମଣର କିଛି ଘଣ୍ଟା ପୂର୍ବରୁ ରେକର୍ଡ କରାଯାଇଥିଲା। ସେଦିନ ହମାସର ଏହି ଆକ୍ରମଣରେ ଇସ୍ରାଏଲରେ ପ୍ରାୟ 1200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହି ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ୟାହ୍ୟା ସିନୱାର। ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଯେ ଏକ ନିର୍ଦ୍ଦୟ ହତ୍ୟାକାଣ୍ଡର କିଛି ଘଣ୍ଟା ପୂର୍ବରୁ ସିନୱାର କିପରି ଏକ ଅଣ୍ଡରଗ୍ରାଉଣ୍ଡ ବଙ୍କରକୁ ଯାଉଛି। ସିନୱାର ସାଙ୍ଗରେ ତା ପତ୍ନୀ ଓ ପିଲାଛୁଆ ମଧ୍ୟ ଅଛନ୍ତି। ପରିବାର ସହ ଖାଦ୍ୟ, ପାଣି ଓ ଏକ ପ୍ଲାଜମା ସ୍କ୍ରିନ୍ ନେଇ ସେ ବଙ୍କର ଭିତରକୁ ଯାଉଛି। ଇସ୍ରାଏଲ ଉପରେ ଭୟଙ୍କର ଆକ୍ରମଣ କରି ଏ ବଙ୍କର ଭିତରେ ଲୁଚି ରହିବାର ସମସ୍ତ ପ୍ରସ୍ତୁତି କରିଥିଲା ସିନୱାର। ଏପରି ବି ଜଣାପଡ଼ିଛି ଯେ ସିନୱାର ପରିବାରଙ୍କ ପାଇଁ ବଙ୍କର ଭିତରେ ଶୌଚାଳୟ, ରୋଷେଇ ଘରର ମଧ୍ୟ ବ୍ୟବସ୍ଥା ଥିଲା, ଯାହା ସୂଚାଇ ଦେଇଛି ଯେ ସେ ଦୀର୍ଘ ଦିନ ପାଇଁ ବଙ୍କରରେ ରହିବା ପାଇଁ ପ୍ରସ୍ତୁତ ହୋଇଥିଲା। ତେବେ ଅକ୍ଟୋବର 7, 2003ରେ ସିନୱାର କରିଥିବା ଆକ୍ରମଣର ପ୍ରତିଶୋଧ ନେଇଛି ଇସ୍ରାଏଲ। ଗାଜାର ଲାଡେନ୍ ଭାବେ ଜଣାଶୁଣା ହମାସ ମୁଖ୍ୟ ୟାହ୍ୟା ସିନୱାରଙ୍କୁ ଗତ 17 ତାରିଖ ଗୁରୁବାର ଦିନ ହତ୍ୟା କରିଛି ଇସ୍ରାଏଲ ସେନା। ଏକ ବିଲ୍ଡିଂରେ ଲୁଚି ଇସ୍ରାଏଲ ସେନାଠାରୁ ରକ୍ଷା ପାଇବାକୁ ଚେଷ୍ଟା କରିଥିଲା ସିନୱାର। ହେଲେ ଡ୍ରୋନ୍ ସାହାଯ୍ୟରେ ତାକୁ ଖୋଜିବାରେ ସଫଳ ହୋଇଥିଲା ଇସ୍ରାଏଲ ଫୋର୍ସ ଏବଂ ବିଲ୍ଡିଂକୁ ଧ୍ୱଂସ କରି ୟାହ୍ୟା ସିନୱାରକୁ ସବୁଦିନ ପାଇଁ ଶେଷ କରିଦେଇଥିଲା। Bureau report, OTV.